ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସ୍ୱପ୍ନଶାସ୍ତ୍ର ଅନୁସାରେ ଲାଲ ମନ୍ଦାର ଫୁଲ ଦେଖିବା ବହୁତ ଶୁଭ ଅଟେ। ଲାଲ ମନ୍ଦାର ମା କାଳୀ, ଦୁର୍ଗା, ମା ତାରିଣୀଙ୍କ ଅତି ପ୍ରିୟ ଫୁଲ ଅଟେ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାର ସଂକେତ ଦେଇଥାଏ। କିନ୍ତୁ ଲାଲ ମନ୍ଦାର ଫୁଲ ଦେଖିବା ବ୍ୟକ୍ତିକୁ କିଛି ଶୁଭ ଫଳ ଦେବା ବେଳେ ଆଉ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ଗୋଟିଏ ମନ୍ଦାର ଫୁଲ ଦେଖନ୍ତି, ଏହି ସ୍ୱପ୍ନ ବ୍ୟକ୍ତିକୁ ଏକ ବଡ଼ ମନସ୍କାମନା ପୂରଣ କରିବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ମନ୍ଦାର ଫୁଲ ଦେବୀ ଦେବତାଙ୍କୁ ଅର୍ପଣ କରୁଥିବାର ଦେଖନ୍ତି, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହାଦ୍ୱାରା ବ୍ୟକ୍ତିକୁ କାର୍ଯ୍ୟରେ ବଡ଼ ସଫଳତା ମିଳିବାର ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ବହୁତ ସାରା ମନ୍ଦାର ଫୁଲ ଦେଖନ୍ତି, ଏହା ଜୀବନରେ ଭଲ ସମୟ ଆସିବାର ସଂକେତ ପ୍ରଦାନ କରିଥାଏ ଏବଂ ଚାକିରିରେ ଉନ୍ନତି ସହ ବ୍ୟାପାରରେ ବୃଦ୍ଧି ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ମନ୍ଦାର ଫୁଲ ତୋଳିବା ଦେଖନ୍ତି, ଏହି ସ୍ୱପ୍ନ ବ୍ୟକ୍ତିକୁ ବଡ଼ ସଫଳତା ପ୍ରାପ୍ତିର ସଂକେତ ଦେଇଥାଏ ଏବଂ ଜୀବନରୁ ନକାରାତ୍ମକ ଶକ୍ତି ଦୂର ହୋଇ ଅଚାନକ ଧନ ଲାଭର ସଂକେତ ଦେଇଥାଏ। ମନ୍ଦିରରେ ମନ୍ଦାର ଫୁଲ ଫୁଟିଥିବାର ଦେଖନ୍ତି, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ବ୍ୟକ୍ତିର ଜୀବନରେ ବଡ଼ ମନୋକାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ନିଜ ଘରେ ଫୁଲ ଫୁଟିଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନ ଘରେ ସୁଖ ସମୃଦ୍ଧିର ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ଶୁଖି ଯାଇଥିବା ମନ୍ଦାର ଫୁଲ ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ସ୍ୱପ୍ନ ଅଟେ। ଏହା ଜୀବନରେ ସମସ୍ୟା ଆସିବାର ସଂକେତ ଦେଇଥାଏ ଏବଂ ମାନସିକ ଚିନ୍ତା ବଢ଼ିବା ସହ ଧନହାନିର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ମନ୍ଦାର ଗଛ ଲଗାଉଥିବା ଦେଖନ୍ତି, ଏହା ବ୍ୟକ୍ତିକୁ ଧୈର୍ଯ୍ୟର ସହିତ କାମ କଲେ ଭବିଷ୍ୟତରେ ସଫଳତା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରୁଥିବା ଦେଖନ୍ତି, ତେବେ ଏହି ସ୍ୱପ୍ନ ନିକଟରେ ଦେବୀ ମାଙ୍କ ଆଶୀର୍ବାଦ ମିଳିବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଏକାଠି ବହୁତ ସାରା ଫୁଲ ସଜା ହୋଇଥିବା ଦେଖନ୍ତି, ଏହି ସ୍ୱପ୍ନ ପାରିବାରିକ ଏକତାକୁ ବୁଝାଇଥାଏ। ନିକଟରେ ପରିବାରରେ ଖୁସି ଖବର ମିଳିବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ମନ୍ଦାର ଗଛ ଘରେ ଲଗାଉଥିବାର ଦେଖନ୍ତି, ଏହି ସ୍ୱପ୍ନ ଘରକୁ ଆସିବାକୁ ଥିବା ସୁଖ ସମୃଦ୍ଧିର ସଂକେତ ଦେଇଥାଏ।